ଅପା ଭଜା, ବାଇଗଣ ଭଜା କରାହଉଛି। ତେଲ ଗଡ଼ା ହଉଛି କି? ଆଜି ତେଲ ଗଳା ହଉଛି। ଆଉ କିଏ ଭାଜୁଛି? ରାତି ପରେ ପରା କିଏ କରୁଛି? ସେଇଥିପାଇଁ କରୁଛି ମୋ ବାପା ଏଇଠିରେ ଆଉ ବଇକିନି। ଆଉ ବୁଢ଼ୀ ମା ତାର ଅଛି, କେତେବେଳେ ହେଲେ ଖାଇବ ଗାଧେଇକିନି। ଆଉ ବୁଢ଼ୀ ମା ସେ ତାର କେନ୍ ଧରିକିନି ବାହାରିଲା। କେନ୍ଟା ନୁଚେଇ ଦଉଛି ମତେ ଦେଖିକିନି। କ୍ଷୀର ପାଇଁ ବାହାରିଲା। ଆଉ ବୁଢ଼ୀ ମା, କ୍ଷୀର ପାଇଁ ଯାଉଛୁ? କାହା ଘରକୁ ଯାଉଛୁ? ଚଷା ଘର ଟିକେ ଯାଉଛି, ବହୁତ ଦୂର। ଜିତୁ ଘରକୁ। ହଁ, ଆମ ଗାଁରେ ଏମିତି କୁହାଯାଏ। ଆଉ ଯାଉ ଯିବ ଆଉ ବୁଢ଼ୀ ମା ନାଇଁ, ଏତେବେଳୁ ଦୁହିଁ ସାରିବେ ନା? ଏତେବେଳୁ ହେଇନଥିବ, ଆଉ ଟିକେ ପରେ ଯିବ ବୁଢ଼ୀ ମା। ହେଠୁ ଯାଇକିନି ପୁରା ଆଇକିନି ଗାଧେଇକିନି ପୁରା ଏଠିକି ଆଇବ ଭାରି ସାଙ୍ଗେ ସାଙ୍ଗେ, ଆଉ ତାପରେ ଖାଇବ। ଆଉ ହଉ। କେତେ ଗୁଟେ ଟାବଲେଟ୍ ମୋ ଖାଉଛି ସବୁ ରାତିରୁ। କାଲି ଯାଇଥିଲା କଟକ, କଟକରୁ ଟାବଲେଟ୍ ଆଣିଛି ନାଇଁ ବୋଉ? ଆଉ ଏରା ରୁଟି ବାଢ଼ି ଦେଇଛି, ଖାଇସାରିଲେ ଟାବଲେଟ୍ଟା ତାପରେ ରୁଟି ଖାଇବ ଆଉ ନାଇଁ ବୋଉ? ମୋର ଖାସ ଟିକେ ହେଉଛି, ସେଥିପାଇଁ କମ ପାଇଁ ଟାବଲେଟ୍ ଆଣିଛି ଏତିକ। ଆଉ ମୋ ବୁଢ଼ୀ ମା ଗୋଟେ ତୁଳସୀ ଉପରେ ଗୀତ ଗାଇବ, ଗା।
ମାଗୋ ତୁଳସୀ ଦେବୀ, ପ୍ରଭାତ ଉଠିଣ ତୋ ମୁଖ ଚାହିଁଣ, ସନ୍ଧ୍ୟା ବେଳେ ସଞ୍ଜ ଦେଇ ଓଦା ବସ୍ତ୍ର ପିନ୍ଧି ତୋ ପାଦେ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ଚାରି ପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା। ଚାରି ପାଶେ ଚାରି ଚାମର ଢାଳନ୍ତି ରୁକ୍ମିଣୀ ପେଚଉରା। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତା ଯୁଗରେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ।
ହେତିକି କଳି ଯୁଗେ ବୃନ୍ଦାବତୀ ଆଉ ନାଇଁ। ଦେଖିପାରୁଥିବେ, ମୋ ବୋଉ ଏବେ ଖାଇ ବଇଛି ରୁଟି ଆଉ ଆଳୁ ଭଜା। ବୋଉ, କାଲି ଯୋଉ କଟକ ଯାଇଥିଲୁ, ପରଦିନ କି ତାର ଦିନ, 3 ଦିନ ହେଲା ନାଇଁ? ଦେହ ଦେଖେଇଲୁ ବଡ଼ ମେଡିକାଲରେ?
ନାଇଁ, ପ୍ରାଇଭେଟରେ ଦେଖେଇଲି।
ପ୍ରାଇଭେଟରେ ଡକ୍ଟର ସବୁ ଠିକଠାକ କହିଲେ?
ହଁ।
ଓହୋ, ଯାହା ହଉ। ବୋଉ ଯାଇଥିଲା କଟକ ହସ୍ପିଟାଲ, ହସ୍ପିଟାଲରେ ଡାକ୍ତରକୁ ଦେଖେଇଲା ଆଉ ଡାକ୍ତର ସବୁ ଠିକଠାକ କହିଲେ। ଆଉ ବୋଉ ମାମୁଁ ଘରେ ଟିକେ ରହିଲା 2 ଦିନ ନାଇଁ ବୋଉ? ତାପରେ ଆଇଲା ଭାରି। ଆଉ
ଆସିଥାନ୍ତି କାଲିରେ, ଡାକ୍ତର କହିଲେ 10ଟା ବେଳକୁ, 1 ବେଳକୁ ଆସ।
1 ବେଳକୁ ଆସ। ହେଠୁ 1 ବେଳକୁ କହିକିନି ସେ ଆଉ ଆସିଲେ ନାଇଁ କି?
ନାଇଁ, ସେ କହିଲେ ଆଜି ରବିବାର, ଆଉ ରିପୋର୍ଟ ଦିଆହବନି, କାଲିକି ରିପୋର୍ଟ ଦିଆହବ।
ସେଇଥିପାଇଁ ହେଠୁ ଲେଟ୍ ହେଇଗଲା। ହେଠୁ ପୁଣି ଆଉ ଦିନଟା ରହିକିନି ପୁଣି ଆସିବାକୁ ପଡ଼ିଲା ଆଉ। ନହେଲେ ନାଇଁ ବେଗା ବୁଗା ଯାଇଥାନ୍ତା ଭାରି। ଆଉ ବୋଉ ଏଇନା ଖାଉଛି। ଆଉ କେମିତି ଲାଗୁଛି ବୋଉ?
ରୁଟି ଭଜା। ଭଲ ଲାଗୁଛି।
ଭଲ ଲାଗୁଛି।
ଭଜା ଆଉ।
ରୁଟି ଭଜା ଆଜି କରାହେଇଛି। ଆଜି ଇଟିଲି ତ ହେଇପାରିଲାନି ଆଉ ନାଇଁ ବୋଉ?
ହଁ।
ହଉ, ମୋ ଅପା ଏବେ ସୁଜି ଭାଜୁଛି। ବର୍ଷା ଯୋଗୁଁ ଏରା ବିଣ୍ଡା ହେଇଯିବ, ସେଥିପାଇଁ ନାଇଁ ଆଉ ପୋକ ହେଇଯିବ, ସେଥିପାଇଁ ସେ ଭାଜା ଭୁଜି କରି ରଖିଦଉଛି। ଆଉ ଏଇଟା ଭଜା କରିସାରିଲାନି, ବେସର ଦେଇକିନି ଆଳୁ ଭଜା କରିଦେଇଛି, ଛୁଇଁ ଆଳୁ ଭଜା। ଆଉ ଏଇଟା ଚଲେଇଛି କାର୍ଯ୍ୟକ୍ରମ ଆଉ।
A few moments later.
ଦେଖିପାରୁଥିବେ, ମୋ ବୁଢ଼ୀ ମା ଆଉ ଅପା ଆଜି ଖାଉଛନ୍ତି। କ'ଣ ସ୍ପେଶାଲ ଖାଇବା ଦେଖିବା ହେଇଛି ଆଜି। ପଖାଳ ଭାତ, ବାଇଗଣ ଚଟୁଣି ଆଉ ବେସରରେ ଛୁଇଁ ଆଳୁ ଭଜା ହେଇଛି, ଆଉ ଖଟା ସାଙ୍ଗେ ଭେଣ୍ଡି ପୋଡ଼ି ଦେଇକିନି ଖା ହଉଛି। ଆଉ ଟେଷ୍ଟି ଟେଷ୍ଟି ଖାନା ଆମ ଘରେ ହେଇଛି, ଖାଇଦଉଛନ୍ତି ବୁଢ଼ୀ ମା ଆଉ ଅପା। ଆମର ରାଜା ଘର ଖାନା ଖାଉଛନ୍ତି। ଆଉ ଆମ ଘରେ ଯାହା ହେଲେ ବି ରାଜା ଘର ଖାନା ନାଇଁ କି? ଆଉ ଖାଅ। ଆଉ କେମିତି ଲାଗୁଛି? ଭଲ ଲାଗିଛି? ସବୁ ଭଲ ଲାଗିছে? ଖାନା ଖାଇছে, ଭଲ ଲାଗିছে। ଆଉ ମୋ ବୁଢ଼ୀ ମା ଖାଲି ଦାବୁଛି, କିଛି କହିବାର ନାହିଁ। ଇଏ ଖାଇବାରେ ଲାଗିଲା ରେ ପୁଅ। ହଁ, ବୁଢ଼ୀ ମା ଥରଟେ ଖାଇବାକୁ ବଇଲେ ତା ସାଙ୍ଗେ ଯିଏ ଯେତେ ଯାହା କହୁ ପଛକେ ସେ ଶୁଣା ଶୁଣି ନାହିଁ କିଛି, କାନ ମୁଜି ଦେଇକିନି ଖା ଖୁଇ ଚାଲିବ ତାର। ଆଉ ହଉ ଆଉ।